ମାନେ ସାମ୍ବାଦିକ ବନ୍ଧୁମାନେ ଆଜି ବନ୍ଧୁ ମିଳନ କରୁନାହାନ୍ତି, ରାଇକିଆର ସୁରକ୍ଷା ଦେଉଛନ୍ତି ଏବଂ ଅଞ୍ଚଳର ସୁରକ୍ଷା ଦେଉଛନ୍ତି, ଅଞ୍ଚଳକୁ ବିକଶିତ କରିବା ପାଇଁ ଅଛନ୍ତି। ଏମାନେ ଗୋଟେ ଭାରତର ସୈନିକ, ଯେଉଁଟାକି ଭାରତରେ ସୈନିକ ବୋଲି କୁହାଯାଉଛି, ଦେଶ ସୁରକ୍ଷା କରିବା ପାଇଁ ଯାଉଛନ୍ତି। କିନ୍ତୁ ଏମାନେ କାହା ପେଟର ଦାନା ନାହିଁ, କାହାର କରେଣ୍ଟ ନାହିଁ, କାହାର ଘର ନାହିଁ, କାହାର ରାସ୍ତା ନାହିଁ, କାହାର ଯିବା ପାଇଁ କି ପାଣି ଟିକେ ପାଉନାହାନ୍ତି। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଯେଉଁ କରିଛନ୍ତି ଆପଣମାନେ, ମୁଁ ଏଇ ସାମ୍ବାଦିକ ସମ୍ମିଳନୀକୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଭବିଷ୍ୟତ କେମିତି ଭଗବାନ ମଙ୍ଗଳ କରନ୍ତୁ। ତାଙ୍କେ ପ୍ରତିଘାତ ସହିକିରି କେଉଁଠି ମାଓବାଦୀ ଅଞ୍ଚଳ, କେଉଁଠି ଜଙ୍ଗଲ, କେଉଁଠି ପାଣି ଭିତରେ ପଶିକିରି ନ ଖାଇ ନ ପିଇ ଏମାନେ ଭୋକ ଶୋଷରେ ଶୀତ କାକରରେ ଯେଉଁ କଷ୍ଟ ପାଉଛନ୍ତି, ସରକାର ୟାଙ୍କ ପାଇଁ କ'ଣ କରିଛନ୍ତି? ମୁଁ ସରକାରକୁ ଚେତାବନୀ ଦେଉଛି ଯେ ଆମର ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଏମାନେ ଗୋଟେ ଗରିବ ଗରିବ ପିଲା। ଆମେ ଜାଣିଥିଲୁ ଖବରକାଗଜ ବା ସମ୍ବାଦରେ ଶୁଣିଥିଲି, ରେଡ଼ିଓରେ ଆକାଶବାଣୀ କଟକ ଖବର ପଢ଼ୁଛନ୍ତି ଗୌରାଙ୍ଗ ଚରଣ ରଥ। ଯେତେବେଳେ କି ଆମେ ଛୋଟ ପିଲା ଥିଲୁ, ଆମ ବାପା ମା ମାନେ ଏଇଟା ରେଡ଼ିଓ ଟିକେ ଖୋଲିକିରି ଶୁଣେଇଲେ ଆମେ ଶୁଣୁଥିଲୁ। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସାହିରେ, ଅଞ୍ଚଳରେ ଏଇ ସାମ୍ବାଦିକମାନେ ଆସିବା ଦିନଠାରୁ ଆମେ ଅଞ୍ଚଳର ଏବଂ ସାରା ଭାରତର, ସାରା ବିଶ୍ୱର କଥା ଆମେ ଜାଣିପାରୁଛୁ। ଆମେ ଗୋଟେ ଛୋଟ କନ୍ଧମାଳର ରାଇକିଆ ଅଞ୍ଚଳରେ ଆମେ ଗୋଟେ ସାହିରେ ଅଛୁ, ଆମେ ପ୍ରତ୍ୟେକ ବିଶ୍ୱର କଥା ଜାଣିପାରୁଛୁ। ତେଣୁ ଏଇ ଚତୁର୍ଥ ସ୍ତମ୍ଭକୁ ଚତୁର୍ଥ ସ୍ତମ୍ଭ ନ ଦେଇ ୟାଙ୍କୁ ପ୍ରଥମ ସ୍ତମ୍ଭ ଦେଲେ ମୋର ଭାରତ ସରକାରକୁ ଧନ୍ୟବାଦ ଦେବି। ମୁଁ ଆଉ ଅଧିକ କିଛି କହୁନି। ପୂଜା କମିଟିର, ରାଇକିଆ ପୂଜା କମିଟିର ମୋର ନାମ ହେଉଛି ନାରାୟଣ।
ତ ବାକ୍ୟ କହିବେ ଆମର ଭାଇମାନଙ୍କୁ।
ଆଜି ଆମ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ଯେଉଁ ସାମ୍ବାଦିକ ଭାଇମାନଙ୍କର ଯେଉଁ ଏ ବନ୍ଧୁମିଳନ କାର୍ଯ୍ୟକ୍ରମ, ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଡିସିପ୍ଲିନ୍ ଭାବରେ କରାଗଲା। ମୋ ସମ୍ମୁଖରେ ତହସିଲଦାର ମହୋଦୟ ଓ ଆମ ଜିଲ୍ଲାରୁ ବି ଆମ ସଭାପତି ମହୋଦୟ ଆସିଛନ୍ତି, ସମ୍ପାଦକ ଆସିଛନ୍ତି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି ଉପସ୍ଥିତ। ବଣିକ ସଂଘ, ଦୁର୍ଗା ପୂଜା କମିଟିର ସଭାପତି ଓ ଅନ୍ୟାନ୍ୟ କମିଟି, ତା ସହିତ ଆମ PRI members ମାନେ ଆସିକି ଏଇ ଯେଉଁ ସାମିଲ ହେଇଛନ୍ତି ବହୁ ସଂଖ୍ୟାରେ, ଇଏ ଗୋଟେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ଗୋଟେ ଭଲ ମେସେଜ, ଆମମାନଙ୍କ ପାଇଁ ବି ଭଲ ମେସେଜ, ଜନସାଧାରଣଙ୍କ ପାଇଁ ଭଲ ମେସେଜ ଯେ ଆପଣମାନେ ଏଇ ଯେଉଁ ସକ୍ରିୟ ଆଉ ଭଲ ପାଇବାର ଯେଉଁ ପରକାଷ୍ଠା ବଞ୍ଚେଇଛନ୍ତି, ତାହା ଆଜି ଆମେ ନିଜେ ଅଙ୍ଗେ ଅନୁଭବ କଲୁ। ତେଣୁ ଆଶା କରୁଛୁ ଏଇ ସହଯୋଗ, ଏଇ ସହାନୁଭୂତି ରହୁ, ଏଇ ଅଞ୍ଚଳର ବିକାଶ ଦିଗରେ ଆପଣମାନେ ସାମିଲ ହୁଅନ୍ତୁ, ଆମକୁ ସହଯୋଗ କରନ୍ତୁ, ଏହା କେମିତି ସଫଳ ହେଉ, ସେତିକି ହିଁ ଆଜି ଆପଣମାନଙ୍କୁ ଏଇ ମେସେଜ। ଧନ୍ୟବାଦ।
ସାମ୍ବାଦିକ ବନ୍ଧୁ ମିଳନ 2023 ଏହି ଯେଉଁ ଅନୁଷ୍ଠିତ, ମାନେ ସମସ୍ତ ବୁଦ୍ଧିଜୀବୀ ତଥା ପ୍ରଶାସନିକ ଏବଂ ରାଜନୈତିକ ବନ୍ଧୁ ସମସ୍ତେ ଏଠାରେ ଉପସ୍ଥିତ ରହି ଆଜିର ଯେଉଁ ଆଲୋଚନା କରାଗଲା ବା ଯେଉଁ ବକ୍ତୃତା ଦିଆଗଲା, ତ ସେଇ ମେସେଜଟା ଆମମାନଙ୍କ ପାଇଁ ଆଗାମୀ ଦିନରେ ସମସ୍ତ ପ୍ରକାର କାର୍ଯ୍ୟରେ ସହାୟ ହେଉ। ପୁଣି ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ବିଶେଷ ଅନୁରୋଧ କରୁଅଛି ଯେ ଦୈନନ୍ଦିନ ଜୀବନରେ ଯାହା ଘଟଣା ଘଟୁଛି ଆଉ ତାହା ସତ୍ୟ ପଦାକୁ ବାହାରିବା ଦ୍ୱାରା ଜନସାଧାରଣ ସଚେତନତା ଅବଲମ୍ବନ କରିବା ସହିତ ଗୋଟେ ସୁସ୍ଥ ସମାଜ ଗଠନ।